ବହୁତ ଖୁସି ଲାଗିଲା। ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପହଞ୍ଚିଲେ। ଆମର ଓଡ଼ିଶାବାସୀ ସମସ୍ତଙ୍କର ବହୁତ ଖୁସି, ଗର୍ବ। ତାଙ୍କ ସହଯୋଗରେ ଆମେ ମହିଳା ମା ମାନେ ଆଗକୁ ଗଲେଣି। ଚାଷୀ ଭାଇମାନେ ବି ମଧ୍ୟ ଖୁସିରେ ପଟ୍ଟା ପାଉଛନ୍ତି, ଲୋନ୍ ବାଡ଼ି ମା ମାନେ ପାଉଛନ୍ତି। ସମସ୍ତଙ୍କ ପାଇଁ ଆଜି ଗୋଟେ ଗର୍ବ, ଗୌରବ ଆମର ଓଡ଼ିଶାର। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆସି ଯେଉଁ ପହଞ୍ଚିଲେ, ନିଜ ପରିବାରକୁ ନିଜେ ଦର୍ଶନ କରିକିରି ଆଜି ତାଙ୍କେ ଗଲେ। ସମସ୍ତଙ୍କ ଆମର ଓଡ଼ିଶାବାସୀଙ୍କର ବହୁତ ଖୁସି, ଗର୍ବ। ବହୁତ ପ୍ରକାର ଖର୍ଚ୍ଚ କରିବେ। ଖର୍ଚ୍ଚ କଲେ ତ ଓଡ଼ିଶା ଆଗକୁ ଯିବା। କାହା ପାଇଁ ଖର୍ଚ୍ଚ ନ କରିପାରିଲେ କିଛି କରିପାରିବାନି। ଖର୍ଚ୍ଚ କରିବାକୁ ପଡ଼ିବ, ମା ମାନେ ଆଗକୁ ଯିବାକୁ ପଡ଼ିବ।
ଆଜ୍ଞା, 2 ବର୍ଷ ଏ କୋଭିଡ ଯୋଗୁଁ ମୁଖ୍ୟମନ୍ତ୍ରୀ କୁଆଡ଼େ ବାହାରି ପାରିନଥିଲେ। ଆଜି ପ୍ରଥମ ଥର ପାଇଁ ସେ ଗଞ୍ଜାମ ଆସିଲେ। ବିଶେଷ କିନା ତାଙ୍କର ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁରେ ପଦାର୍ପଣ କରିଛନ୍ତି। ଏଇଠି ତାଙ୍କର ବିଭିନ୍ନ ସ୍କିମ୍ସ ଗୁଡ଼ାକ ଆଉ କେତେ ଗୁଡ଼ିଏ ଉଦ୍ଘାଟନ ସବୁ କଲେ ଏବଂ ସିଏ ବି ଲୋକଙ୍କୁ ଦେଖିକି ଖୁସି, ଲୋକ ବି ତାଙ୍କୁ ଦେଖିକି ଖୁସି।